ଚାଲନ୍ତୁ ଆଜି ଜାଣିବା କି ଆମେ ବିନା ଆମ ନମ୍ବରରେ, ଆମ ନମ୍ବର ଟୋଟାଲି ଶୋ ବି ହେବନି କି ଆମକୁ କୌଣସି SMS charges ଲାଗିବନି, ଫିର୍ ବି ଆମେ ଜଣଙ୍କ ପାଖକୁ କିପରି ମେସେଜ ସେଣ୍ଡ କରିପାରିବା। ଏଥିରେ ନା ଆପଣଙ୍କ ନମ୍ବର ଯିବ, ନା ଆପଣଙ୍କ ମୋବାଇଲରୁ କୌଣସି SMS charges କଟିବ। ତ ବିନା ଆପଣଙ୍କ ନମ୍ବରରେ ବି ଆପଣ ଜଣଙ୍କ ପାଖକୁ ମେସେଜ ସେଣ୍ଡ କରିପାରିବେ। ଆପଣ ଯାହା ବି ମେସେଜ ଲେଖିବାକୁ ଚାହୁଁଛନ୍ତି, ସେଟା ଆପଣ ପର୍ଟିକୁଲାର ଲେଖିବେ ଆଉ ତାଙ୍କ ପାଖକୁ ମେସେଜ ସେଣ୍ଡ ବି ହେବ। କିନ୍ତୁ ତାଙ୍କ ପାଖକୁ ଯେଉଁ ମେସେଜ ଯିବ, ସେଟା ଗୋଟେ ଏମିତି ନମ୍ବରରେ ଯିବ ଯେମିତି ଆପଣଙ୍କ ପାଖକୁ କେବେ କଷ୍ଟମରର ଯଦି ମେସେଜ ଆସିଥିବ କି କମ୍ପାନୀର କୌଣସି ମେସେଜ ଆସିଥିବ, ଦେଖିଥିବେ BZ0036, ଏଇପରି ଏମିତି କିଛି ଅଲ୍ଟରନେଟିଭ୍ ନମ୍ବରରେ ମେସେଜ ଆସିଥାଏ। ତ ତାଙ୍କ ପାଖକୁ ବି ଯେଉଁ ମେସେଜ ଯିବ, ସେମିତି କିଛି ନମ୍ବରରେ ମେସେଜ ଆସିଥିବ, କିନ୍ତୁ ମେସେଜ କରିଥିବେ ଆପଣ, କିନ୍ତୁ ନାଁ ଯିବ ତାଙ୍କର, ମାନେ କଷ୍ଟମରର ନାଁ ଯିବ, କମ୍ପାନୀର ମେସେଜ ଆସିଛି ଯେମିତି ଲାଗିବ। କିନ୍ତୁ ଆପଣ ମେସେଜ କରିଥିବେ, ଆପଣ ଯାହା ବି ମେସେଜ କରିଥିବେ, ସେଇଥିରେ ପୁରା ମେସେଜ ବି ଶୋ କରୁଥିବ। ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ବହୁତ ହି ନଲେଜେବୁଲ୍ ଅଛି ବି ଭିଡ଼ିଓଟି। ବହୁତ କିଛି ଆପଣ ଜାଣିପାରିବେ ଏଇଥିରେ କି କିପରି ଆପଣ ବିନା ଫ୍ରିରେ, ଆପଣଙ୍କର କୌଣସି SMS charges କଟିବନି, ବିନା ଫ୍ରିରେ ଆପଣ କିପରି ଜଣଙ୍କ ପାଖକୁ ମେସେଜ ସେଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ SMS charges ନାହିଁ, ମାନେ SMS କରିବା ପାଇଁ ଆପଣଙ୍କର କୌଣସି ବାଲାନ୍ସ ନାହିଁ, ଫିର୍ ବି ଆପଣଙ୍କ ଜଣଙ୍କ ପାଖକୁ SMS ପଠାଇ ପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟେ ନେଟ୍ ପ୍ୟାକ୍ ଥିବା ଦରକାର। ତ ବହୁତ ହି ବଢ଼ିଆ ଭାବରେ ଆପଣ ପଠାଇ ପାରିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଦେଖିବା। ଆଉ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରି SMS ପାଇଁ, ମାନେ ଫ୍ରିରେ ଯଦି ଆପଣ SMS କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ବ୍ରାଉଜରକୁ ପଳେଇ ଯାଆନ୍ତୁ। ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ ଏ ଫ୍ରି SMS। ଯଦି ଆପଣ ଏ ଫ୍ରି SMS search କରୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଯିବ www.afreesms.com। ତ ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ର ୱେବସାଇଟ୍ ଆସିଯିବ, ଯାହାଫଳରେ କି ଆପଣଙ୍କୁ ଉପରେ ଏଠି ଦେଖେଇବ ସେଣ୍ଡ ଫ୍ରି SMS। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ country, phone number, text message, verification, send। ତ ଆପଣଙ୍କୁ ଏସବୁ ଫିଲ୍ କରିବାର ଅଛି। ଯାହା ଆପଣ କଣ୍ଟ୍ରି ସିଲେକ୍ଟ କରିଦିଅନ୍ତୁ, ଫୋନ୍ ନମ୍ବର ଦେଇଦିଅନ୍ତୁ ଯେଉଁ ନମ୍ବରରେ ଆପଣ ମେସେଜ କରିବାକୁ ଚାହୁଁଛନ୍ତି, ବାକି SMS କ'ଣ କରିବାକୁ ଚାହୁଁଛନ୍ତି ସେଟା ଦେଇଦିଅନ୍ତୁ, ଭେରିଫିକେସନ ଏଠି କରିଦିଅନ୍ତୁ, ସେଣ୍ଡ କରିଦିଅନ୍ତୁ। ବାସ୍ 2 ମିନିଟରେ ଆପଣଙ୍କର SMS send ହେଇଯିବ। ଏଠି ଦେଖିପାରୁଥିବେ, କଣ୍ଟ୍ରି ଆମେ ଦେଇଦେବା। ବାକି କଣ୍ଟ୍ରି ଏଠି ଇଣ୍ଡିଆ ସିଲେକ୍ଟ କରିଦେବା। ଇଣ୍ଡିଆ କାହିଁ? ଇଣ୍ଡିଆ, ହଁ, ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣ ଏଠି ନମ୍ବର ଦେଇଦିଅନ୍ତୁ। +91 ଅଲରେଡି ଆସିଯିବ, ଯେହେତୁ ଇଣ୍ଡିଆ ଏଠି ମୁଁ ସିଲେକ୍ଟ କରିଦେଇଛି। ଏଠି ଆପଣ ଦେଇଦିଅନ୍ତୁ ନମ୍ବର। ମୁଁ ଦେଇଦେଇଛି। ବାକି SMS କ'ଣ କରିବାର ଅଛି ସେଟା ଆପଣ ଏଠି ଲେଖିଦିଅନ୍ତୁ। ବି କ'ଣ ଲେଖିବାର ଅଛି ମୁଁ ଲେଖିଦେଇଛି। ତାପରେ ଆପଣ ଭେରିଫିକେସନ କନଫର୍ମ କରିଦିଅନ୍ତୁ। ଏଠି ଆମେ ଭେରିଫିକେସନ କନଫର୍ମ କରିଦେବା। ଏଠି ମୁଁ ଭେରିଫିକେସନ ବି କରିଦେଇଛି। ତାପରେ ଆମେ ଡାଇରେକ୍ଟ ଏଠି ଏବେ ସେଣ୍ଡ କରିବା। ଏଠି ଆପଣଙ୍କର ପ୍ରୋସେସିଂ, ପ୍ଲିଜ ୱେଟ୍ ଦେଖାଉଛି। ବାସ୍, ଏଠି ଆପଣଙ୍କର ଦେଖିପାରୁଥିବେ SMS transaction ହେଇଯାଇଛି। ନମ୍ବର ଆପଣଙ୍କୁ ଦେଖେଇ ଦଉଛି, କୋଉ ସିମ୍ ବି ଦେଖେଇ ଦଉଛି। ବାକି ଆପଣଙ୍କ ମୋବାଇଲରେ ବି ମୋର ଏଠି ମେସେଜ ଆସିଯାଇଛି। ଦେଖିପାରୁଥିବେ କୋଉ ଭଳିଆ ନମ୍ବରରେ ମୋ ପାଖକୁ ମେସେଜ ଆସିଛି, ଯୋଉଟା କି ମାନେ ଏମିତି ନମ୍ବର ଆସିଛି BTSOCACT, ମାନେ ଯେମିତି ଗୋଟେ କମ୍ପାନୀର ମେସେଜ ଆସେ ସେଇଭଳି ଆସିଛି, କିନ୍ତୁ ମେସେଜ ଅଛି ମୋର, ମୁଁ ଯାହା ମେସେଜ ସେଣ୍ଡ କରିଛି। ତ ଏଇଭଳି ଭାବରେ ଆପଣ କାହାକୁ ବି ମେସେଜ ସେଣ୍ଡ କରିପାରିବେ, କୌଣସି ବି ମେସେଜ କରିପାରିବେ। ତ ଏଇଟା ହିଁ ଗୋଟେ ସିକ୍ରେଟ ଜରିଆ, ଯାହା ଥ୍ରୁରେ କି ଆପଣ ଫ୍ରି SMS କାହାକୁ କରିପାରିବେ ବିନା ଆପଣଙ୍କ ନମ୍ବର ଶୋ କରି। ତାପରେ ଆପଣ ତାଙ୍କୁ ନ ପାରିବେ କି ହଁ ଭାଇ, ମୁଁ ମେସେଜ କରିଥିଲି ବୋଲି। ତ ଏଇଟା ହିଁ ଗୋଟେ ସିକ୍ରେଟ ଟ୍ରିକ୍। ନିଶ୍ଚୟ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଏ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।